ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯେଉଁ ସରକାର ଘୋଷଣାନାମା କରିଥିଲେ, ଆଜି ତା'ର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଆପଣ ଦେଖିପାରୁଥିବେ, State Selection Board, Odisha Police, Cuttack ତରଫରୁ ଆସିଯାଇଛି। 30/12/2022ରେ ନୋଟିଫିକେସନ୍ ଜାରି ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ ଯଦି ଇଚ୍ଛୁକ ପ୍ରାର୍ଥୀମାନେ ଆପ୍ଲାଏ କରିବା ଚାହୁଁଥିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆମ ଚ୍ୟାନେଲକୁ ଯିଏ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍ ବଜେଇକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗ, ଚାଲନ୍ତୁ ଦେଖିବା କ'ଣ ନୋଟିଫିକେସନ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଥିଲେ, last submission of online application ଡେଟ୍ଟା ଦେଖନ୍ତୁ, 21/1/2023 ଅଛି, 11:59 PM ଅଛି। ତା ହିସାବରେ ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିନେବେ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମୋଡ଼୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି PDF ଫାଇଲ୍ଟା ଡାଉନଲୋଡ଼୍ କରିବା ଚାହୁଁଥିବେ, ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ହେଉଛି w.odishapolice.government.inକୁ ଯାଇକି ଆପଣମାନେ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆମ ଓଡ଼ିଶା ପୋଲିସ ପାଇଁ, ଦେଖନ୍ତୁ, 4790ଟା ପୋଷ୍ଟ ରହିଛି କନଷ୍ଟେବଲ୍ ପୋଷ୍ଟ। ତ ସାଙ୍ଗମାନେ, 35ଟା ଡିଷ୍ଟ୍ରିକ୍ଟ ଇଷ୍ଟାବ୍ଲିଶମେଣ୍ଟ ସବୁ ରହିଛି। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଜବ୍ଟା ଆସିଯାଇଛି, ଆପଣ ଚାହିଁଲେ ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ରହିଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, ଟୋଟାଲ୍ ସେ 67ଟା ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ବାଲେଶ୍ୱର ପାଇଁ ଦେଖନ୍ତୁ, 160ଟା ରହିଛି। ବରଗଡ଼ ପାଇଁ ଦେଖନ୍ତୁ, 86ଟା ରହିଛି। ସେମିତି ବ୍ରହ୍ମପୁର ପାଇଁ ସେ 87ଟା ରହିଛି। ଦେଖନ୍ତୁ, ଭଦ୍ରକ ପାଇଁ ସେ 28ଟା ରହିଛି। ବଲାଙ୍ଗୀର ପାଇଁ 160ଟା ରହିଛି। ସବୁ ଡିଷ୍ଟ୍ରିକ୍ଟ ପାଇଁ ଏମିତି ପଦବୀ ବହୁତ ଗୁଡ଼ିଏ ଆସିଛି। ଦେଖନ୍ତୁ, ଅନରିଜର୍ଭ ପଦବୀ ବି ସବୁ ଆସିଛି। ଦେଖନ୍ତୁ, ମେଲ୍ ବି ଅଛନ୍ତି, ଓମେନ୍ ବି ଅଛନ୍ତି। ଟୋଟାଲ୍ ଦେଖନ୍ତୁ, ସବୁ SEBC ପାଇଁ ଏ ବର୍ଷ ଦେଖନ୍ତୁ କୌଣସି ଜାରି କରାହେଇନାହିଁ, ସବୁ 0 0 ଅଛି। ସିଡ୍ୟୁଲ୍ କାଷ୍ଟ ଲାଗି ଦେଖନ୍ତୁ, SC ବି ଅଛି, ST ବି ଅଛି, ସବୁ କ୍ୟାଟାଗୋରୀ ଅଛି। ଖାଲି SEBC ପାଇଁ ଦେଖନ୍ତୁ ସରକାର ଜାରି କରିନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଯାଇଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବା ଚାହୁଁଥିବେ, ଆପଣ ପକାଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ, GRP ଲାଗି ବି, GRP Rourkela ମଧ୍ୟ ଆସିଯାଇଛି। ଦେଖନ୍ତୁ, 45ଟା ଅଛି। GRP Cuttack ପାଇଁ ମଧ୍ୟ ଦେଖନ୍ତୁ, 61ଟା ରହିଛି। ପୋଲିସ କମିଶନର କଟକ ଭୁବନେଶ୍ୱର ପାଇଁ ଦେଖନ୍ତୁ, 491ଟା ରହିଛି। ଟୋଟାଲ୍ ଏମିତି 4790ଟା ପଦବୀ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଥିଲେ, ସବୁ ଡିଟେଲ୍ସଟା ଜାଣି ନିଅନ୍ତୁ। ଆଉ ଗୋଟିଏ ଭଲ ଜିନିଷଟା ସରକାର ତରଫରୁ ନିର୍ଦ୍ଦେଶନାମା ଜାରି। ଦେଖନ୍ତୁ, ଯେଉଁ ଆମ ଓଡ଼ିଶାରେ ଅଛନ୍ତି ଟ୍ରାନ୍ସଜେଣ୍ଡର ମାନେ, ସେମାନେ ବି ଏଇ ଜବ୍ ପାଇଁ ଏଇଥର ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ପର୍ସନ୍ ଡିଜାବିଲିଟି ଯିଏ ଅଛନ୍ତି, ତାଙ୍କ ପାଇଁ ଏଲିଜିବଲ୍ ହେଇପାରିବେନି, ସେମାନେ ଆପ୍ଲାଏ କରିପାରିବେ ନାହିଁ ଏଇ ଜବ୍ ପାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆପଣ ଯଦି ଏଇ ଜବ୍ଟା ପାଇଯିବେ, ଦେଖନ୍ତୁ, ସାଲେରୀ ମାସିକ କେତେ ରହିବ। ଦେଖନ୍ତୁ, 21,700 ଟଙ୍କାରୁ ଆରମ୍ଭ କରି 69,100 ଟଙ୍କା ଯାଏଁ ରହିଛି, ଯାହାକି ବହୁତ ଭଲ ସାଲେରୀ ମିଳିବ ଆପଣଙ୍କୁ। ଏଜ୍ ଲିମିଟ୍ ଦେଖନ୍ତୁ ସାଙ୍ଗମାନେ, କେତେ ହେବା ଦରକାର ଆପଣଙ୍କୁ। 1/1/2022 ଯେଉଁ ଡେଟ୍ଟା ଥିଲା, ତାର ଦେଖନ୍ତୁ, 18 ବର୍ଷରୁ 23 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଅଧିକା ଏଜ୍ ହେଇଯିବ, ଆପଣଙ୍କୁ ଡିସକ୍ୱାଲିଫାଏ କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ଆପଣ ଯେକୌଣସି ହାଇସ୍କୁଲ ସାର୍ଟିଫିକେଟ୍ କି ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ଆପଣ ପାସ୍ କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, SC, ST, SEBC, women candidate ପାଇଁ ଦେଖନ୍ତୁ, ଏସ୍ ସର୍ଭିସମେନ୍ ଲାଗି ଦେଖନ୍ତୁ, ଭଲ ରିଲାକ୍ସନ୍ଟା ରହିଛି ସରକାର ତରଫରୁ, 5 ବର୍ଷ ଯାଏଁ ରହିଛି, ଯାହାକି ବହୁତ ଭଲ ସୁବିଧା ଅଛି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଆପଣ ନିହାତି +2 ଏକ୍ଜାମିନେସନ୍ ପାସ୍ କରିଥିବେ, ଆଉ ଯେହେତୁ ଯେକୌଣସି ହାୟର ସେକେଣ୍ଡାରୀ ଏଜୁକେସନ୍ ପାସ୍ କରିଥିବେ ଓଡ଼ିଶାରେ, ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଆପଣ ଗୋଟିଏ ଭାରତୀୟ ନାଗରିକ ହେଇଥିବେ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ଥାର୍ଡ଼ ଦେଖନ୍ତୁ, ଆପଣଙ୍କର କୌଣସି କ୍ରିମିନାଲ କେସ୍ ନଥିବା ଦରକାର। ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ପାଇବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସ୍କେଲ୍ଟା, ସ୍କିମ୍ଟା କ'ଣ ରହିବ। ଦେଖନ୍ତୁ, ଏକ୍ଜାମଟା ଦେଖନ୍ତୁ, OMR ବେସ୍ରେ ରିଟେନ୍ ଏକ୍ଜାମଟା ହେବ। ଦେଖନ୍ତୁ, 100 ମାର୍କର ସେ 20 ମିନିଟ୍ ପର୍ଯ୍ୟନ୍ତ ହେବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ ଏକ୍ଜାମଟା ହେବ। ଆଉ ଦେଖନ୍ତୁ କ'ଣ ହେବ। ଦେଖନ୍ତୁ ସାଙ୍ଗମାନେ, ଆପଣ ଡ୍ରାଇଭିଂ ଟେଷ୍ଟଟା ହେବ। ମେଡ଼ିକାଲ ଏକ୍ଜାମ୍ ନିହାତି ଦରକାର, ନିହାତି ଦେବେ। ମେଡ଼ିକାଲ ଏକ୍ଜାମିନେସନ୍ଟା ନିହାତି ଦରକାର, ଯେହେତୁ ଡିଫେନ୍ସ ଲାଇନ୍ ଆପଣ ଯିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ଆପଣ ଡିଟେଲ୍ସଟା ପଢ଼ି ନେବେ, ଯାହା ଯାହା ଅଫିସିଆଲ ନୋଟିଫିକେସନ୍ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ହାଇଟ୍ କେତେ ହେବା ଦରକାର ଦେଖନ୍ତୁ, ୱେଟ୍ କେତେ ହେବା ଦରକାର ଦେଖନ୍ତୁ। ପୁରୁଷମାନଙ୍କ ପାଇଁ ଦେଖନ୍ତୁ, ସେ 68 ସେଣ୍ଟିମିଟର ହାଇଟ୍ ଅଛି, ତା ସାଙ୍ଗେ 55 କେଜି ୱେଟ୍ ଦରକାର। ତାପରେ ଦେଖନ୍ତୁ, ଆମ ଚେଷ୍ଟ ଦେଖନ୍ତୁ କେତେ ହେବା ଦରକାର, 79 ସେଣ୍ଟିମିଟର ହେବା ଦରକାର। ଏକ୍ସପେଣ୍ଡେଡ଼ 84 ସେଣ୍ଟିମିଟର ହେବା ଦରକାର। ସେହିପରି ଦେଖନ୍ତୁ, UR, SEBC ମହିଳାମାନଙ୍କ ପାଇଁ ଦେଖନ୍ତୁ, ସେ 58 ସେଣ୍ଟିମିଟର ଅଛି, ୱେଟ୍ଟା 47.5 କେଜି ଅଛି। ଦେଖନ୍ତୁ, SC ST ପାଇଁ ଦେଖନ୍ତୁ, ସେ 63 ସେଣ୍ଟିମିଟର ଦରକାର, ତାର ସାଙ୍ଗେ 50 କେଜି ୱେଟ୍ ଦରକାର। ତ ସାଙ୍ଗମାନେ, ବହୁତ ଭଲ ଅଛି ରୁଲ୍ ମାନେ ଦେଖନ୍ତୁ, ଆପଣମାନେ ନିହାତି ଜବ୍ରେ ପକାନ୍ତୁ। ଆଉ ଏମିତି ସୁବିଧା ସରକାର ତରଫରୁ ଆଉ କେବେ ଆସିବ କି ନାହିଁ କେଜାଣି। ଦେଖନ୍ତୁ, ତା ସହିତ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯାହା ଦେଖନ୍ତୁ ରନ୍ ମାଧ୍ୟମରେ ହେବ। ଦେଖନ୍ତୁ, ପୁରୁଷ ପାଇଁ ଦେଖନ୍ତୁ, 1.6 କିଲୋମିଟର ଦେଖନ୍ତୁ, 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ମହିଳାମାନଙ୍କ ପାଇଁ ଦେଖନ୍ତୁ, ସେ ସମାନ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ କ୍ୱାଲିଫାଏ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ନିହାତି ଦେଖନ୍ତୁ, ସବୁ ଜିନିଷଟା ଜାଣି ନିଅନ୍ତୁ ଆପ୍ଲାଏ କରିବା ପୂର୍ବରୁ। ଲାଷ୍ଟ ଦେଖନ୍ତୁ, 21/1/2023 ଅଛି, ସେଇ ଡେଟ୍ଟାକୁ ମନେ ରଖିଥିବେ। ତ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ନୋଟିସ୍ ବି ସବୁ ଅଛି, ଦେଖନ୍ତୁ, ସବୁ ପଢ଼ିବେ। ଡ୍ରାଇଭିଂ ଟେଷ୍ଟଟା ଅଛି, ଦେଖନ୍ତୁ, ଆପଣ ଯଦି ହେଭି ମୋଟର ଯାନ ଯଦି ଚଲେଇବା ପାରିବେ, ଆପଣଙ୍କୁ 5 ମାର୍କ ମିଳିବ। ତାପରେ ଲାଇଟ୍ ମୋଟର ଯଦି ଚଲେଇ ଜାଣିବେ, ତାହେଲେ 3 ମାର୍କ ମିଳିବ। ତ ସାଙ୍ଗମାନେ, ଆପଣ ଯଦି ଡ୍ରାଇଭିଂ ଶିଖିଥିଲେ ବହୁତ ଭଲ ସୁବିଧା ଅଛି। ତ ସାଙ୍ଗମାନେ, ସବୁ ପଢ଼ି ନେବେ ସବୁ ଡିଟେଲ୍ସ ଆପଣମାନେ। ଯଦି ଆପଣ ଅଧିକା କିଛି ଚାହୁଁଥିବେ ଜାଣିବା ପାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମନେ ରଖିଥାନ୍ତୁ ଯେ 21/1/2023 ପୂର୍ବରୁ ଆପଣମାନେ ନିହାତି ଆପ୍ଲାଏଟା କରିନେବେ। ତ ସାଙ୍ଗମାନେ, ଡିଟେଲ୍ସଟା ଜାଣିନିଅନ୍ତୁ। ତ ସାଙ୍ଗମାନେ, ପୁଣି ନୂଆ ନୂଆ ଜବ୍ ଆସିଗଲେ ତୁମକୁ ମୁଁ ଅପଡ଼େଟ୍ ଦେଇଦେବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଦେଖିଲା ପରେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ। Thank you, ନମସ୍କାର।